ମାନେ ଭକ୍ତ ନାହିଁ ମାନେ ଭଗବାନ ନାହାନ୍ତି ସେଠି ପୀଠରେ।
ସାଧାରଣ ଶ୍ରଦ୍ଧାଳୁଙ୍କ ଉପରେ ବର୍ତ୍ତମାନ ସେ କଟକଣା ଲାଗିଛି। ଧବଳେଶ୍ୱର ପୀଠ ପରିସରରେ ହିଁ 144 ଧାରା ଜାରି କରାଯାଇଛି, ଅର୍ଥାତ୍ ଧବଳେଶ୍ୱର ପୀଠକୁ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଆସିପାରିବେନି। ଏଠି ମୁଁ ମୋ କ୍ୟାମେରା ପର୍ସନକୁ କହିବି, ବିଶ୍ୱଜିତଙ୍କୁ କହିବି, ସେ ଦେଖେଇବେ ଯେ ଏଇ ଯୋଉ ପୀଠ ପରିସର, ଯୋଉ ଦୋକାନ ବଜାର ଥାଏ, ସେ ସବୁ ବର୍ତ୍ତମାନ ବନ୍ଦ ଅଛି। ଏଇ ଧବଳେଶ୍ୱର ପୀଠର ଇଏ ପରିସର, ଏଠି ପୋଲିସ ଛାଉଣି ହେଇକି ଅଛନ୍ତି, ଅର୍ଥାତ୍ କୌଣସି ଭକ୍ତଙ୍କୁ ଧବଳେଶ୍ୱର ପୀଠକୁ ଯିବାକୁ ବାରଣ କରାଯାଇଛି। ଏଇ ଚିତ୍ର ଆପଣ ଦେଖିପାରୁଥିବେ ଯେ ସବୁ ଦୋକାନ ବଜାର ଗୁଡ଼ିକ ବନ୍ଦ ଅଛି, ଅର୍ଥାତ୍ କୌଣସି ଭକ୍ତ ବର୍ତ୍ତମାନ ଆସିପାରିବେନି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଅସନ୍ତୋଷ। ଯୋଉ କାର୍ତ୍ତିକ ମାସର କଥା ଆମେ କହୁଥିଲେ, ଯେତେବେଳେ ଭକ୍ତ ବଢ଼ନ୍ତି, ଆମେ ତ ଜାଣିଛନ୍ତି ଧବଳେଶ୍ୱରଙ୍କର ଓଷା ହୁଏ ବଡ଼ ଓଷା, ସେ ବଡ଼ ଓଷାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏବଂ ଏଇଠି ଧବଳେଶ୍ୱର ବାବାଙ୍କର ଦର୍ଶନ କରନ୍ତି। ସେ ସବୁରୁ ବର୍ତ୍ତମାନ ବୋଧହୁଏ କୋଉଠି ନା କୋଉଠି, ଯଦିଓ ଆଉ କିଛି ଦିନ ସମୟ ଅଛି, କିନ୍ତୁ ବର୍ତ୍ତମାନର ଯୋଉ ଚିତ୍ର ଆମେ ଦେଖୁଛେ, ଯୋଉଥିପାଇଁ 144 ଧାରା ଜାରି କରାହେଇଛି ଯେ ମରାମତି ହବ ଝୁଲାପୋଲ, କିନ୍ତୁ ସେ ଝୁଲାପୋଲର ମରାମତି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ଗତକାଲି ଠାରୁ 144 ଧାରା ଜାରି କରାହେଇଛି, ଝୁଲାପୋଲ ଖାଲି ପଡ଼ିଛି, କାରଣ ଝୁଲାପୋଲରେ କେହି ଯାତାୟାତ କରୁନାହାନ୍ତି 144 ଧାରା ଜାରି ପରେ। କିନ୍ତୁ ସେ ବର୍ତ୍ତମାନ ଏଇ ଯୋଉ ମରାମତି କରାଯିବା କଥା, ଯୋଉ ତ୍ରୁଟି ରହିଛି ବା ଯୋଉ ଯାହା ସେଠି କଳଙ୍କି ଲାଗିଛି, ଯୋଉ ଗୁଡ଼ିକ ମରାମତି କରାଯିବା କଥା, ଯୋଉଥିପାଇଁ କାରଣ ପୂର୍ବରୁ ଯେତେବେଳେ ଏଇ ଝୁଲାପୋଲ ପୂର୍ବରୁ ମଧ୍ୟ 2020 ମସିହାରେ ଦୁର୍ବଳ ହେଇଥିଲା, ସେତେବେଳେ ୟାକୁ 600 ଲୋକଙ୍କ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ 600ରୁ ଅଧିକ ଯାଇପାରିବେନି। ଯେତେବେଳେ ଗତକାଲି ଯେତେବେଳେ ଟେକ୍ନିକାଲ ଟିମ୍ ଏଠୁ ପରିଦର୍ଶନ କରି ଗଲେ ଏବଂ ଦେଖିଲେ ଝୁଲାପୋଲର, ସେତେବେଳେ 200ରୁ ଅଧିକ ବ୍ୟକ୍ତି ଯିବା ଆସିବା ଉପରେ ନିଷେଧ କରାଯାଇଥିଲା। କିନ୍ତୁ ହଠାତ୍ ସନ୍ଧ୍ୟାବେଳେ 144 ଧାରା ଜାରି କରାଗଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି 144 ଧାରା ଜାରି କରାଯାଇଛି। ଆମେ ଝୁଲାପୋଲ ଆଡ଼କୁ ଯିବା। ତେଣୁ ନିଶ୍ଚିତ ଭାବରେ ଝୁଲାପୋଲରେ କେହି ବର୍ତ୍ତମାନ ଯାତାୟାତ କରୁନାହାନ୍ତି, କିଛି ପୂଜକ ଯାତାୟାତ କରୁଛନ୍ତି। କିନ୍ତୁ ପୂଜା ଯଦି କହିବା, ଇଏ ଯୋଉଥିପାଇଁ 144 ଧାରା, ଅର୍ଥାତ୍ ଭକ୍ତଙ୍କ ସୁବିଧା ପାଇଁ ଝୁଲାପୋଲର ମରାମତି ହେବ, ଟେକ୍ନିକାଲ ଟିମ୍ କଲିକତାରୁ ଆସିବେ, ସେମାନେ ମରାମତି କରିବେ, କିନ୍ତୁ ସେ ନେଇ ସେଇ ତତ୍ପରତା ଆମେ ଏଇଠି ଦେଖିବାକୁ ପାଉନେ। ଯଦିଓ ପୋଲିସ ରହିଛନ୍ତି, ସବୁ ବ୍ୟବସ୍ଥା କରାହଉଛି, କିନ୍ତୁ ଏଇ ଯୋଉ ଚିତ୍ର ଆମେ ଏଠି ଦେଖୁଥିଲୁ, ଯେତେବେଳେ ବଡ଼ ଓଷା ହେବ, ସେଥିପାଇଁ ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେବ, ସେଥିପାଇଁ ମେଳା ପ୍ରସ୍ତୁତ କରାଯାଇଥିଲା, ବାରିକେଡ ଲାଗିଥିଲା, ସୁବିଧାରେ ଭକ୍ତମାନେ ଧବଳେଶ୍ୱର ପୀଠକୁ ଯାତାୟାତ କରିବେ ସେଥିପାଇଁ ବାରିକେଡ ବି। ଯେହେତୁ ଝୁଲା ପୋଲ ଉପରେ 144 ଧାରା ଜାରି କରାଯାଇଛି, ଧବଳେଶ୍ୱର ପୀଠ ଉପରେ 144 ଧାରା ଜାରି କରାଯାଇଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ କେହି ଆସିପାରିବେନି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଶାସନ ଯଦି ଚାହେଁ, ଯଦି 144 ଧାରାକୁ ହଟାଯାଏ, ତାହେଲେ ନିଶ୍ଚିତ ଭାବରେ ବା ଯଦି ଡଙ୍ଗାର ବ୍ୟବସ୍ଥା କରାଯାଏ, କାରଣ ଯେତେବେଳେ ଝୁଲା ପୋଲ ନଥିଲା 2006 ମସିହା ପୂର୍ବରୁ ଲୋକ ଡଙ୍ଗା ମାଧ୍ୟମରେ ସେଠି ଯାତାୟାତ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଯଦି ଚାହିଁବ, କାରଣ ଯୋଉ 2 ବର୍ଷ କୋଭିଡ ପ୍ରଭାବିତ ହେବା ପରେ ଅନେକ ଭକ୍ତ ବା ଶ୍ରଦ୍ଧାଳୁ ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଁ ନିଶ୍ଚିତ ଭାବରେ ଆଗ୍ରହୀ ଥିବେ ଏବଂ ଆସିବେ ବୋଲି ମନସ୍ଥ କରିଥିବେ। ତେଣୁ ନିଶ୍ଚିତ ଭାବରେ ଯଦି ପ୍ରଶାସନ ଚାହେଁ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ଡଙ୍ଗା ବ୍ୟବସ୍ଥା ହେଇପାରିବ। ପୂର୍ବରୁ ମଧ୍ୟ ସେ ବ୍ୟବସ୍ଥା କିଛି ଆସୁଛନ୍ତି ଯୋଉ ଧବଳେଶ୍ୱରଙ୍କ ପୀଠରୁ ଆପଣମାନେ ଆସୁଛନ୍ତି, କୁଆଡେ ମାନେ ପୀଠରୁ କଣ ପାଇଁ ସବୁ ଜିନିଷ ଧରିକି ଆସୁଛନ୍ତି, ଆପଣ କଣ କରନ୍ତି?
ପ୍ରଭୁ କୋଟି କୋଟି ପ୍ରଣାମ ପ୍ରଭୁ ଧବଳେଶ୍ୱରଙ୍କୁ। ଆମେ ହେଲୁ ତାଙ୍କର ନନା ଅଛନ୍ତି, ବଡ଼ ନନା, ଆମେ ତାଙ୍କ ସେବା କରୁଛୁ ପ୍ରଭୁ। ରାତି 4ଟାରୁ ଆସିକି ପ୍ରଭୁଙ୍କର ମଙ୍ଗଳ ଆଳତି ଅର୍ପଣ ହେଇ ଆଜ୍ଞା ଭୋଗ ଲାଗି ସମ୍ପୂର୍ଣ୍ଣ କାମ କରିକି ଆମେ ଆସିଲୁ ଗୁରୁଙ୍କର।
ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁରେ ଆଜି ପୂଜା ହେଇଥିବ?
ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁରେ, ସେଇଟା ପ୍ରଭୁଙ୍କର ଇଚ୍ଛା। ମାନେ ଭକ୍ତ ନାହିଁ ମାନେ ଭଗବାନ ନାହାନ୍ତି ସେଠି ପୀଠରେ, ମହାପ୍ରଭୁଙ୍କ ଆଦେଶ।
ତେଣୁ କଣ ଚାହୁଁଛନ୍ତି ଯେ ଭକ୍ତଙ୍କ ପାଇଁ ଖୋଲା କରାଯିବା ଉଚିତ ବା ଯୋଉ 144 ଧାରା ହଟେଇ ଦେବା ଉଚିତ କି?
ନାଇଁ ଆଜ୍ଞା, ଆମେ ସେଇଟା ଚାହୁଁନୁ। ପ୍ରଶାସନ ଯାହା ତାଙ୍କର କର୍ଫ୍ୟୁ ଜାରି କରିଛନ୍ତି, ସେତିକି ଆଜ୍ଞା ଆମେ ଧନ୍ୟବାଦ ଜଣାଉଛୁ।
ଯେମିତି ଆମେ ଶୁଣୁଥିଲେ ପୂଜା, ଯେ ଯୋଉଠି ଭକ୍ତ ନାହାନ୍ତି ସେଠି ଭଗବାନ ନାହାନ୍ତି। ସେମାନେ ପୂଜା ନୀତିକାନ୍ତି ତ କରିଛନ୍ତି, କିନ୍ତୁ ସେ ଉତ୍ସାହ ନାହିଁ। କିନ୍ତୁ ପ୍ରଶାସନ ଯେହେତୁ କଟକଣା ଲଗେଇଛି, ତେଣୁ ସେ କଟକଣାକୁ ସେମାନେ କୌଣସି ପ୍ରକାରର ବା ଅସ୍ୱୀକାର କରୁନାହାନ୍ତି। ଯଦି ପ୍ରଶାସନ କରିଛି, ଭକ୍ତଙ୍କ ଭଲ ପାଇଁ କରିଛି। ତେଣୁ ସେମାନେ କହୁଛନ୍ତି ଭକ୍ତ ବିନା ଭଗବାନଙ୍କର କୌଣସି ଅସ୍ତିତ୍ୱ ନାହିଁ।